ଅଭିଯୋଗରେ ବର୍ଷିଲେ Rahul Gandhi. ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଅନେକ ରାଜ୍ୟରେ vote ଚୋରି ହେଉଛି। Karnataka ଓ ହରିୟାଣାରେ vote ଚୋରି ହୋଇଛି। ହରିୟାଣାରେ postal ଏବଂ ଅସଲି ଭୋଟ ଅଲଗା 101% ସହ ସାମ୍ନାକୁ ଆସିଛି। ତେବେ ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଥିବା କଥା Rahul ଅଭିଯୋଗ କରିଛନ୍ତି। ଜାଲ voter ଆଇଡିରେ 22 ଥର ସେ ଝିଅ ଜଣକ ମତଦାନ କରିଛି। ହରିୟାଣାରେ 25 ଲକ୍ଷ vote ଚୋରି ହୋଇଛି। Haryana exit ପୋଲରେ Congress ଜିତିଥିଲା। ହରିୟାଣାରେ ଗୋଟିଏ ଫଟୋରେ 100 voter ଥିଲେ। 1,24,000 ଭୋଟରଙ୍କର ନକଲି photo ଲାଗିଥିବା କଥା Rahul ସିଧାସଳଖ ଅଭିଯୋଗ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏକଥା ବି କହିଛନ୍ତି କି ଅନେକ ରାଜ୍ୟରେ vote ଚୋରି ହେଉଛି। Karnataka ହରିୟାଣାରେ vote ଚୋରି ହୋଇଛି। ହରିୟାଣାରେ postal ଏବଂ ଅସଲି vote ଅଲଗା ବୋଲି କହିଛନ୍ତି Rahul Gandhi. ଅଭିଯୋଗ କରିଛନ୍ତି ଜଣେ ଝିଅ 10ଟି ବୁଥରେ 22 ଥର vote ଦେଇଛି। ଜାଲ voter ଆଇଡିରେ 22 ଥର ମତଦାନ କରିଛି ସେ ଝିଅ। ହରିୟାଣାରେ 25 ଲକ୍ଷ vote ଚୋରି ହୋଇଥିବା ଅଭିଯୋଗ କରିଛନ୍ତି Rahul Gandhi. ହରିୟାଣାରେ ଗୋଟିଏ ଫଟୋରେ 100 voter ଏବଂ 1,24,000 ନକଲି photo ଭୋଟରଙ୍କର ଲାଗିଥିବା କଥା କହିଛନ୍ତି Rahul Gandhi.
You're absolutely sure she's not from Haryana? Okay, but she votes 22 times in Haryana. And she votes in 10 different booths in Haryana. And she's got multiple names. Seema, Sweetie, Saraswati, Rashmi, Vimla. Now what's interesting about this and why I'm opening with this slide, go back please. Why I'm opening with this slide is because this happens in 10 booths. That means that this is a centralized operation. That somebody fed this lady into the electoral list at a centralized level, not at the booth level. Just like Anand and just like Mahadevapura. So last guesses, I'm going to give a prize if anybody can guess this. Anybody? She's from Brazil. She's a Brazilian model. That's a stock photograph. And she is one of 25 lakh such records in Haryana.
ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନର MSP. ଧାନ quintal ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ kharif ଋତୁରେ ଧାନ quintal ପିଛା ପାଇବ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ MSP ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ quintal ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ 2369 ଏବଂ 800 input ସହାୟତା। Input ସହାୟତା 800 ମିଶି ମୋଟ ଟଙ୍କା ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ quintal ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 input ସହାୟତା ଯୋଗାଇ ଦିଆଯାଉଛି ଚାଷୀଙ୍କୁ ଏବଂ ବର୍ତ୍ତମାନ ଧାନର MSP ଆଉ କିଛି ବଢ଼ିଛି। ଧାନ quintal ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ଏ କିସମର ଧାନ ପାଇଁ quintal ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। Input ସହାୟତା 800 ମିଶି ମୋଟ ଟଙ୍କା ରହିବ 3169 ଟଙ୍କା। ଚଳିତ kharif ଋତୁରେ ଧାନ quintal ପିଛା ଚାଷୀ ଏହି ବର୍ଦ୍ଧିତ ଟଙ୍କା ପାଇବେ। ବର୍ଦ୍ଧିତ MSP ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର, ମାନେ 3100 ବଦଳରେ quintal ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ ରହୁଛି 2369 ଏବଂ 800 ରହୁଛି input ସହାୟତା ଏବଂ ତାକୁ ମିଶାଇଲେ ମୋଟ ଦେବେ ସରକାର 3169 ଟଙ୍କା। Input ସହାୟତା 800 ମିଶି ମୋଟ ରାଶି ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ quintal ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 input ସହାୟତା ଚାଷୀଙ୍କୁ ଯୋଗାଇ ଦିଆଯିବ। ସମୟ ହୋଇଯାଇଛି, ନେଇଯିବା।